अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଲକ୍ଷ୍ମୀ, ତମେ ନା 100 ବର୍ଷ ବଞ୍ଚିବ।
କାହିଁକି?
କାହିଁକି ନା ମୁଁ ଏବେ ଜଷ୍ଟ ତମ କଥା ମନେ ପକାଉଥିଲି। ଆଉ କୁହନ୍ତି, ଯିଏ ଯାହା କଥା ମନେ ପକାଉଥାଏ, ସେତେବେଳେ ଯଦି ସେ ଲୋକ ସାମ୍ନାକୁ ଆସିଯାଏ, ତାହେଲେ ତା ଆୟୁଷ ବଢ଼ିଯାଏ।
ତାହେଲେ ଆପଣ 101 ବର୍ଷ ବଞ୍ଚିବେ।
101 ବର୍ଷ? କିନ୍ତୁ କ'ଣ ପାଇଁ?
କାହିଁକି ନା ମୁଁ ବି ଏବେ ଆପଣଙ୍କ କଥା ଭାବୁଥିଲି।
100 ବର୍ଷ ବଞ୍ଚିବା କଥା କୁହାଯାଏ, ମତେ ଲାଗୁଛି ଗୋଟେ ବର୍ଷ ବୋଧେ ତମେ ଏକ୍ସଟ୍ରା ଯୋଡ଼ିଦେଲ। ହେଲେ କ'ଣ ପାଇଁ?
କାହିଁକି ନା ମୁଁ ସାରା ଜୀବନ ସଧବା ହେଇକି ବଞ୍ଚିବାକୁ ଚାହେଁ। ମୁଁ ଯିବାର ଗୋଟେ ବର୍ଷ ପରେ ଆପଣ ମୋ ପଛରେ ଆସିବେ।
ବାପ ରେ ବାପ, ଏତେ ବଡ଼ ପନିଶମେଣ୍ଟ! ତମ ବିନା ମୁଁ ଗୋଟେ ବର୍ଷ କେମିତି ରହିବି? ନାଇଁ ନାଇଁ, ଆମେ ଯେତେବେଳେ ଉପରକୁ ଯିବା, ସାଙ୍ଗ ହେଇକି ଯିବା।
ଆପଣ ଜାଣିଛନ୍ତି, ମୋ ଜେଜେବାପା ଜେଜେମା ପରସ୍ପରକୁ ବହୁତ ଭଲ ପାଆନ୍ତି। ଆଉ ମୋ ଜେଜେବାପା ଜେଜେମାକୁ ଚିଡ଼େଇବା ପାଇଁ ବେଳେବେଳେ ଝଗଡ଼ା ବି କରନ୍ତି। ସବୁବେଳେ ଝଗଡ଼ା ଗୋଟେ କଥାରେ ହିଁ ଶେଷ ହୁଏ।
କୋଉ କଥାରେ?
ମୋ ଜେଜେମା କୁହେ, ଦେଖିବ, ମୁଁ ଆଗ ଯିବି, କାଚ ସିନ୍ଦୁର ନେଇକି ଯିବି, ସେତେବେଳେ ମୋତେ ଭଲରେ ସଜେଇ, ପାଟ ସିନ୍ଦୁର ପିନ୍ଧେଇ, ଅୟ ଡେଙ୍ଗୁରା ବଜେଇ ମୋତେ ବିଦା ଦବ। ଆଉ ମୋ ଜେଜେବାପା ପୁରା ନରମ ହେଇଯାଆନ୍ତି। ଆଉ ମୋ ଜେଜେବାପା କୁହନ୍ତି, ଆଲୋ, ତୁ ଚାଲିଗଲେ ମୁଁ ତତେ ଛାଡ଼ି କେମିତି ବଞ୍ଚିବି?
ଆଉ ତାପରେ?
ଜେଜେମା ଯେମିତି କହୁଥିଲା ସେମିତି ଆଗ ଚାଲିଗଲା, ଠିକ୍ ସଧବା ନୂଆ ବୋହୂ ପରି ସଜେଇ ହେଇ। ଆଉ ଠିକ୍ ତାର ବର୍ଷେ ପରେ ଜେଜେ ଚାଲିଗଲେ।
ଆଚ୍ଛା, ସେଥିପାଇଁ ମୋତେ 101 ବର୍ଷ ବଞ୍ଚିବାକୁ ପଡ଼ିବ?
ହଁ।
ତମ ବିନା ତ ଗୋଟେ ମୁହୂର୍ତ୍ତ ବି କଟେଇବା ମୋ ପାଇଁ କଷ୍ଟକର, ଆଉ ତମେ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ କହୁଛ?
ଆପଣ ଖାଇସାରିଛନ୍ତି ତ?
ହଁ, ଆଜି ଦି ଦିଟା ମିଟିଂ ଥିଲା, ବହୁତ ଟାୟାର୍ଡ ହେଇଯାଇଛି। ଏବେ ଜଷ୍ଟ ରୁମ୍କୁ ପହଞ୍ଚିଲି, ଆଉ ଭୋକ ବି ହଉନି। କିନ୍ତୁ ମମ୍ କ'ଣ ମୋତେ ସେମିତି ଶୋଇବା ପାଇଁ ଦେବେ? ସେ ନିଶ୍ଚୟ ମୋ ପାଇଁ ଡ୍ରାଏ ଫ୍ରୁଟ୍ସ ଆଉ କ୍ଷୀର ନେଇକି ଆସୁଥିବେ।
ଆପଣ ଏମିତି ଅଖିଆ ପେଟରେ ଶୋଇପାରିବେନି, ଯାଇକି କିଛି ଖାଇ ଦିଅନ୍ତୁ।
ଓକେ ମ୍ୟାଡ଼ାମ୍, ଯେମିତି ଆପଣଙ୍କ ଆଦେଶ।
ଆଉ ଗୋଟେ କଥା ଜାଣିଛନ୍ତି ମୋ ଜେଜେ ଆଉ ଜେଜେମାଙ୍କ ବିଷୟରେ? ଆଉ ଗୋଟେ ଦିନ ଆରେ, ଇଏ ତ ଶୋଇପଡ଼ିଲେ। ବହୁତ ଥକି ଯାଇଛନ୍ତି ବୋଧେ। ଆପଣ ଶୋଇପଡ଼ନ୍ତୁ। Good night.
ବଡ଼ବାପା, ଆମେ ପୁରା ରୁମ୍ ଖୋଜି ସାରିଲୁଣି, ହେଲେ ସାପ କୋଉଠି ବି ମିଳୁନି।
ରୁମ୍ରେ ନାହିଁ? ତାହେଲେ ଗଲା କୁଆଡ଼େ?
ଭାଇ, ସାପଟା ରୁମ୍ରୁ କେଉଁ ବାଟରେ ବାହାରି ଯାଇଥିବ, ନହେଲେ ନାହିଁ ଧରା ପଡ଼ିଯାଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।